ପୁଣି ଭଣ୍ଡେଇଲେ ଭଣ୍ଡ ବାବା। ପିଲାର ସ୍ୱପ୍ନ ଦେଖାଇ 4 ଲକ୍ଷ ଠକେଇ ଅଭିଯୋଗ। କଟକରୁ ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟଙ୍କୁ ବାନ୍ଧିଲା ବାଦାମବାଡ଼ି ପୋଲିସ। ସିଦ୍ଧେଶ୍ୱର ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ବିଏମ୍ସି ବଜେଟ୍ ବୈଠକରେ ହଙ୍ଗାମା। ମେୟରଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରଙ୍କ ଭିତରେ କଥା କଟାକଟି। ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକ ବର୍ଜନ, ଧାରଣା ଦେଲେ ବିଜେପି କର୍ପୋରେଟର। ସେପଟେ ହୋହାଲା ଭିତରେ 2023-24 ବର୍ଷ ପାଇଁ 690 କୋଟି 2 ଲକ୍ଷ ଟଙ୍କାର ବଜେଟ୍ ପାରିତ। ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 5 ଅସ୍ଥାୟୀ କଣ୍ଟ୍ରୋଲ ରୁମ୍କୁ ମନିଟର କରିବେ ଡିସିପି। ରାଜଧାନୀରେ ଆଦିବାସୀ ଗାଁର ଚିତ୍ର। ଆଦିବାସୀ ପଡ଼ିଆରେ ଆଦିବାସୀ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମେଳାର ମୁଖ୍ୟ ଆକର୍ଷଣ 10ଟି ଜନଜାତିଙ୍କ ଘର। ଆଦିବାସୀ ସାମଗ୍ରୀ ବିକ୍ରି ପାଇଁ ଲାଗିଛି 300 ଷ୍ଟଲ୍। ଭୁବନେଶ୍ୱରରୁ 3 କିଲୋ ହାତୀଦାନ୍ତ ସହ ଦୁଇ ବ୍ୟବସାୟୀ ଗିରଫ। ସୈନିକ ସ୍କୁଲ ନିକଟରେ ଗ୍ରାହକକୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ମୈତ୍ରୀ ବିହାର ପୋଲିସ। ରାକେଟ କିଙ୍ଗପିନ୍କୁ ଧରିବାକୁ ଜଏଣ୍ଟ ଟାସ୍କ ଫୋର୍ସ ଏବଂ ବନ ବିଭାଗର ଛାନଭିନ।